ଦେଶର ପ୍ରଥମ ନାଗରିକ ତଥା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଥିବା ଚାରିଧାମ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଧାମ ଶ୍ରୀମନ୍ଦିର ଏବଂ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ପ୍ରଦାନ କରିବାକୁ ଆସୁଛନ୍ତି। ଏହି ଅବସରରେ ବିଶ୍ୱବିଖ୍ୟାତ ବାଲୁକା ଶିଳ୍ପୀ ତଥା ସ୍ୟାଣ୍ଡ ଆନିମେଟର ମାନସ ସାହୁ ଏକ ସୁନ୍ଦର ସ୍ୟାଣ୍ଡ ଆନିମେସନ ଚିତ୍ରଣ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନକୁ ପ୍ରସ୍ତୁତ କରିବାକୁ ମାନସଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ welcome to Puri ଓଡ଼ିଶାର ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ମହାପ୍ରଭୁ ଜଗନ୍ନାଥ ଧାମର ପବିତ୍ର ମାଟିକୁ ଆମେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ। ଏ ସ୍ୟାଣ୍ଡ ଆନିମେସନରେ welcome to Odisha ଏବଂ welcome to ପୁରୀର ସ୍ଲୋଗାନ ଦେବା ସହିତ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ପ୍ରତିମୂର୍ତ୍ତି ଆମେ କରିଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ବି ପିକ୍ଚର ଆମେ ଏଥିରେ କରିଛୁ। ସେ କିପରି ଆସିକିରି ଶ୍ୱେତଗଙ୍ଗାରେ ପୂଜା କରିବେ, ତା ମଧ୍ୟ ଆମେ ଏଥିରେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ଏ ଆର୍ଟଟି ମହାମହିମ ରାଷ୍ଟ୍ରପତି ଯଦି ଦେଖିବେ, ତାଙ୍କୁ ବହୁତ ପସନ୍ଦ ଆସିବ। ଏ ସ୍ୟାଣ୍ଡ ଆର୍ଟଟି କରିବା ପାଇଁ 2 ଘଣ୍ଟାର ସମୟ ଲାଗିଥିଲା।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।